ବିଜେନ ପାଲ ହତ୍ୟା ଉଦ୍ୟମ ମାମଲା, ସୁଶାନ୍ତ ଧଳସାମନ୍ତ ଓ ଗିରଫ କର୍ପୋରେଟର ରଞ୍ଜିତାଙ୍କ ରିମାଣ୍ଡ ପାଇଁ ଆବେଦନ କଲା ପୋଲିସ। ସେପଟେ ଚୌଦ୍ୱାର ଜେଲରେ ଅଭିଯୁକ୍ତଙ୍କ ଚିହ୍ନଟ ପାଇଁ ଟିଆଇ ପରେଡ୍। ଏମ୍ସ ଛାତ୍ର ସୋହେଲ ନିଖୋଜକୁ ପୁରିଲା ମାସେ। ଦିଲ୍ଲୀରେ ସୋହେଲଙ୍କୁ ଖୋଜୁଛି କମିଶନରେଟ୍ ପୋଲିସର 3 ଜଣିଆ ଟିମ୍। ଓଡ଼ିଶାରୁ ଘରକୁ ଫେରିଗଲେ ସୋହେଲର ବାପା ଭାଇ। କଟକ ମହାନଗର ନିଗମର ବଳକା ବଜେଟ୍ ଉପସ୍ଥାପିତ। ସ୍ୱତନ୍ତ୍ର ବୈଠକରେ 2018-19 ଆର୍ଥିକ ବର୍ଷ ପାଇଁ 2 କୋଟି ଟଙ୍କାର ବଳକା ବଜେଟ୍ ଉପସ୍ଥାପିତ। ଖର୍ଚ୍ଚରେ ଫେଲ୍ ସିଏମ୍ସିର ବଜେଟ୍କୁ ବିରୋଧୀଙ୍କ ନାପସନ୍ଦ। ସରିଲା ଡେଡଲାଇନ୍, ଦାବି ପୂରଣ କଲେନି ସରକାର। ମ୍ୟାଟ୍ରିକ୍ ମୂଲ୍ୟାୟନ ବର୍ଜନ କରିବାକୁ ଓଡ଼ିଶା ବିଦ୍ୟାଳୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧମକ। 20ରୁ ଖାତା ଦେଖା ନେଇ ଆଶଙ୍କା। ଏବଂ 24ରେ ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା ପ୍ରସ୍ତୁତି ଜୋରଦାର। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ, ରଥଖଳା ଚଳଚଞ୍ଚଳ।